ଅନୁଭବ, କ'ଣ ଯେ ଗୋଟେ କଥାକୁ ବାର ବାର କହୁଛ? ଭଲ ଲାଗେନି ମୋତେ, ଭଲ ଲାଗୁନି ମୋତେ, ଚିଡ଼ା ଲାଗୁଛି। ଏସବୁ କ'ଣ ଅନୁଭବ? ତୁମ ମୁହଁରୁ ଏସବୁ ଶୁଣି ଶୁଣି ଆଉ ଭଲ ଲାଗୁନି। ମୁଁ ମାନୁଛି ଦିଲ୍ଲୀବାଲି ଝିଅଟେ, ଆଉ ଏଇଟା ମାନୁଛି ମୁଁ ଖାଣ୍ଟି ଓଡ଼ିଆ ବି ନୁହେଁ। ହେଲେ ସତ କହୁଛି ଅନୁଭବ, ମୁଁ କେବଳ ତୁମ ପାଇଁ ମୁଁ ମୋର 100% ଏଫର୍ଟ ଦେଉଛି। ହେଲେ ଥରଟେ ବି ମୋ ମନ କଥା ବୁଝୁନ। ମୁଁ ଆଉ ପାରୁନି ଅନୁଭବ, ମୁଁ ଆଉ ପାରୁନି। ଆଜ୍ଞା ହଁ, ଦିନ ଥିଲା ଯେଉଁ ଅନୁଭବ ଜାଗୃତି ଜାଗୃତି କହି ଆଖିକୁ ନିଦ ଆସୁନଥିଲା। ଆଉ ଦିନ ବି ଏମିତି ଥିଲା, ବର୍ଷାଙ୍କ ଠାରୁ ଦୂରେଇ ରହିବି, ଜାଗୃତିଙ୍କ ପ୍ରତି ଅନୁଭବଙ୍କ ଫିଲିଙ୍ଗସ୍ ବହୁତ ବଢ଼ିଯାଇଥିଲା। ହେଲେ ଆଜି ଏମିତି କ'ଣ ହେଲା କେଜାଣି, ଅନୁଭବକୁ ଏମିତି କହି ଗାଳି ଦେଉଛନ୍ତି ଧର୍ମପତ୍ନୀ ଜାଗୃତି। ଯେବେଠାରୁ ଦୁହେଁ ବିବାହ କରି ହସ ଖୁସି ସଂସାର କରିଛନ୍ତି, ସେବେଠୁ ଆଜି ଯାଏ କୁଆଡ଼େ ଅନୁଭବକୁ ଜାଗୃତିଙ୍କ ହାତ ରନ୍ଧା ଭଲ ଲାଗୁନି। ସବୁବେଳେ ସେଇ ଗୋଟିଏ ପ୍ରକାର ଖାଦ୍ୟ ଖାଇ ଖାଇ ପୁରା ବିରକ୍ତି ହୋଇଗଲେଣି ଅନୁଭବ। ଆଉ ଯେତେବେଳେ ବର୍ଷାଙ୍କ କଥା ଉଠେ, ସେତେବେଳେ ସେ ହାତ ଚାଟି ଚାଟି ଖାଆନ୍ତି। ଆଉ ହିଁ ଏମିତି କିଛି କଥା ଶୁଣିବାକୁ ମିଳୁଛି କି ଜାଗୃତିଙ୍କ ଠାରୁ କୁଆଡ଼େ ବେଶୀ ବର୍ଷାଙ୍କ ହାତ ରନ୍ଧା ବେଶ ପସନ୍ଦ କରୁଥିଲେ ଅନୁଭବ ମହାନ୍ତି। ହେଲେ ଏବେ ସେହିପରି ମିଠାସ ଜାଗୃତିଙ୍କ ହାତରୁ ମିଳୁନଥିବା କଥା ଏବେ ବେଶ ଲୋକଚର୍ଚ୍ଚା କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖିବାକୁ ଚାହିଁବୁ କି ଏ ସମସ୍ତ କଥାରେ କୌଣସି ପ୍ରକାର ସତ୍ୟତା ନାହିଁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଓ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।